ନା କହିଲେ?
ନା ନିରୁପମା ସାହୁ।
ଘର କୋଉଠି?
ଯାଜପୁର ଟାଉନ। ଟାଉନ।
କ'ଣ ଅନୁଭବ କଲେ ପ୍ରଭୁ? ସେଇଦିନଠୁ ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ମୋର ସର୍ବସ୍ୱ, କ'ଣ ହେଲା?
ସବୁ ମୋର ସବୁ ଯେତେ ଡାକିଛି ପ୍ରଭୁ ଶୁଣିଛନ୍ତି। ବଡ଼ ଯେଉଁ ନାତି ଗୋଟେ ହେଲା, ପୁଅର ଗୋଟେ ପୁଅଟେ ହେଲା ଯଦି ଭଲ ଜାକଜମକି ଏକୋଇଶିଆ କନୁ। ଏକୋଇଶିଆ ବାସି ଦିନ ପୁରା ହେଇଗଲା, ତାକୁ ଜ୍ୱର ଥଣ୍ଡା ହେଇଗଲା। ତାକୁ ଯାଜପୁର ଟାଉନ ନେଲୁ। ଟାଉନ ନେଲୁ ଯେମିତି ସେଠୁ ଆଡ଼ମିସନ୍ ସେ କରିଦେଲା। ଯଦି ସେଠୁ ଆମେ କହିଲୁ ଆଡ଼ମିସନ୍ ସେ କମିବ ଏଠି, ଆଉ କୁଆଖିଆ ମେଲଣ ହେଇଥାଏ। ଆମେ ଆମର ପୁଅ ଦୋକାନ ଦେବ ବୋଲିକି ସବୁ ଭେଦାଭେଦି କରିଥିଲା। ଆଡ଼ୁ ଆମେ ମା ପୁଅ ପଳେଇ ଆନୁ। ତା ଜେଜ ସେ ଝିଅ ବୋଉ ରହିଲେ। ସା ପରଦିନ ସାର୍ ଆସିଲେ ତ ଦେଖିଲେ ତାକୁ, ଦିନ ଗୋଟେରେ ଆଇଲେ। ଆସିକି ଦେଖିଲେ ଯେମିତି ସିଏ ତାଙ୍କର କହିଲେ ପୁରା ଡବଲ ନିମୋନିଆ ହେଇଗଲାଣି, ତାକୁ ଯେତେ ଶୀଘ୍ର ହସ୍ପିଟାଲ ଯେଉଁ କଟକ ନେଇଯା, ଆଉ ସାଙ୍ଗେ ସାଙ୍ଗେ ନେଇଯା ଆମ୍ବୁଲାନ୍ସରେ। ଆଉ କ'ଣ କରିବେ, ସାଙ୍ଗେ ସାଙ୍ଗେ ଝିଅ ଆଉ ବୋଉ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପୁଅ କତିକି। ପୁଅ ଦୋକାନ ଦେଇଥିଲା, ଏରା ସବୁ ଖପାଡ଼ି ଖୁପୁଡ଼ି ଦେଇକି ଆମ୍ବୁଲାନ୍ସରେ ନେଇକି ପଳେଇଲା କଟକ। କଟକ ଶିଶୁ ଭବନରେ ଆଡ଼ମିସନ୍ କରିଦେଲା। 2-3 ଦିନ ଜମା କମିଲାନି, ଜମା କମିଲାନି। ତାକୁ ଯେଉଁ ଲାଷ୍ଟ ଗୋଟେ କ'ଣ ଦିଆଯାଏ ହେରା ସେମିତି ଆଇସିୟୁକୁ ନେବେ ବୋଲି କହିଲେ। କହିଲେ ଯେ ମୋ ପୁଅ ବୋଉ ପୁରା ଏକଦମ କହିଲେ ମୁଁ ଆଉ ଏ ଘରକୁ ଯିମୁନୁ, ଏ ଡେଇଁ ପଡ଼ିମୁ ଏ ଛାତ ଉପରକୁ, ଯଦି ପୁଅ ଦିହ କ'ଣ ହୁଏ। ମୋ ଝିଅ ଯାଇଥିଲା, ସେଠୁ ପାଟି କଲା, କହିଲା ତୁମେ ଏମିତି ଧୈର୍ଯ୍ୟ ହରା ହେଉଛ, ଆଉ ତୁମେ ଜଗନ୍ନାଥଙ୍କୁ ଡାକ, ସିଏ ଯଦି ଠିକ୍ ଦେଇଥିବେ ସେ କେବେ ନେବେନି। ସେଇଠୁ ଗଲା ନା, ସେଇଠୁ ପାଟି କଲା ଯେମିତି ସେଇଠୁ ତାଙ୍କର ରହିଲେ। ତାପରେ ସାଇ ମନ୍ଦିର ସେଠି ଅଛି, ସାଇ ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର, ସେଇ ଯାଇ ଡାକିଲେ ଠାକୁରଙ୍କୁ, ଛାଡ଼ି ଦେଇକି ତାକୁ ଜଗନ୍ନାଥଙ୍କ ଉପରେ ପଳେଇ ଆସିଲେ ମନ୍ଦିରକୁ। ମନ୍ଦିରରେ ଜୁହାର ଯାଇକି ଠାକୁରଙ୍କୁ ଡାକିକି ଗଲେ। ତା ପରଦିନ ହେଇଗଲା, 9 ଦିନ ରହିଲେ, 9-10 ଦିନ ରହିଲେ। ରହିଲା ପରେ ଟିକେ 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 ଧୀରେ ଧୀରେ କମିଲା। ଜଗା ତାକୁ ଭଲ କରିକି ଆଣିଲା ଘରକୁ। ଏଇଟା ମୋର
ଜଗନ୍ନାଥଙ୍କର କୃପା ପରିବାର ପ୍ରତି ଅଛି, ବାପା ମାଙ୍କ ପ୍ରତି ଅଛି। ସେ ଘରୁ ଏ ବିପଦ ବେଳେ ଯେତେବେଳେ ଜାଣିଲେ ଏ ପ୍ରକାର ହେଲା ଘଟଣା, ଆପଣ କେତେ ସମୟ ପ୍ରଭୁଙ୍କୁ କିଭଳି ଭାବରେ ଜଣେଇଲେ?
ଜଣେଇନି, ମୁଁ ଆଉ ପୁରା ମୁଣ୍ଡ ପିଟିଦେନି, ମାନେ ପ୍ରଭୁ ଜଗନ୍ନାଥ ଯଦି ଦୁନିଆରେ ଠିକ୍ ତମ ମୋ ଦୁଃଖ ଶୁଣୁଥିବ, ଠିକ୍ ପୁଅକୁ ଭଲ କରିକି ଆଣିବ ଏ ଯେଉଁ ଶିଶୁ ଭବନରୁ। ଆଉ କେତେ ପୁରା ପାଗଳା ହେଇଗଲା ମୋ ପୁଅ, ବୋଉ, ଝିଅ ସମସ୍ତେ ପାଗଳା ହେଇଗଲେ, ତାକୁ କେମିତି ଭଲ ହେବ। ଯାହା ହଉ ଠାକୁର 10-12 ଦିନ ଖଣ୍ଡ ରହିଲା। ରହିଲା ପରେ
ସେଇ କଥା କହିଲେ, ଯେତେବେଳେ ଏଡ଼େ ବଡ଼ ବିପଦ ଘର ପ୍ରତି ରହିଛି, ଗୋଟେ ଛୋଟ ଛୁଆ ପ୍ରତି ହେଲେ ସମସ୍ତଙ୍କର ମନ ଭାଙ୍ଗିଯିବ, ଭୟ ଲାଗିବ, କିନ୍ତୁ ମହାପ୍ରଭୁ ଅଛନ୍ତି। ଆପଣଙ୍କ ପରିବାର ସେଇଦିନଠୁ ପ୍ରଭୁଙ୍କୁ କହିଲେ ମହାପ୍ରଭୁ ଆପଣଙ୍କର।
ମୁଁ ତ ଜୀବନ ସାରା ମୋର କେତେ ଅନୁଭୂତି ଗଲାଣି, ଆଉ ଜୀବନ ସାରା ମୁଁ ତାଙ୍କ ବିନା ମୁଁ ଆଉ ରହିବିନି, ରହିପାରିବିନି, ମୁଁ ତାଙ୍କ ବିନା ରହିପାରିବିନି।
ହଉ, ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନେଇ ଏତେ ଦୃଢ଼ ମନୋବଳ ରଖନ୍ତୁ, ରହିବା ଦରକାର। ଆପଣ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ମା ଦେଖନ୍ତୁ?
କହିମି, ଆମର ଟିକେ ବେପାର ଘର, ମୁଁ ସକାଳୁ ଟିକେ ନଗେଇ ପାରେନି, କାହିଁ ଗୋଟେ ରୁମ୍ ଭିତରେ ସେ ବୋଉ ଯେଉଁ ରୁମ୍ରେ ରହୁଛି ସେ ରୁମ୍ରେ ଟିଭିଟା ରହିଛି, ଆଉ ସିଏ ଉଠିଲା ପରେ ମୁଁ ଟିଭି ନଗେଇବି। ଏ 9ଟା ଅନୁଭୂତି ଦେଖେ, କେଉଁଦିନ ଯଦି ଦେଖିପାରିବିନି ଗୋଟେ 1:30ରେ ଯେଉଁ ଗୋଟାକରେ ଦେଉଛି ଦେଖିବି, ଆଉ ରାତିଟା 7ଟା 7:30 ଯେଉଁଟା 7ଟା 10-15 ଦେଉଛି, ସେଟା ମୋର ଅନୁଭୂତି, ମୋ ଜୀବନ। ଆଉ ଯେତେବେଳେ ଫାଙ୍କା ପାଇବ ବସିକି ଦେଖିବି ସବୁ ଭଜନ ଫଜନ, ଯେଉଁ ରାମ ଭାଗବତ।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଆପଣଙ୍କୁ ଯିଏ ଡାକିବ?
ବିରକ୍ତ ଲାଗେ, ମୁଁ ଦୁନିଆ ପାଟି କରିବି, ମୋତେ କହିବେ ତୁ ତ ଏକଦମ ମୁହଁ ନଗେଇ ଦେଇଛୁ ଏଠି, ମୋତେ ତମେ କାମ କର କି ନ କର ମୋତେ ଛାଡ଼ିଦିଅ, ମୁଁ ଜଗନ୍ନାଥ ବନ୍ଦ ହେଲେ ତା ମନ୍ଦିର ମୋତେ ଡାକିବ, ମୁଁ କାମ କରିବି, ମୁଁ ଜମା କରିବି।
ହଉ, ସେମିତି ଥାଉ ଭାବ, ସେମିତି ଭାବଗ୍ରାହୀଙ୍କ ସହିତ ରଖିଥାନ୍ତୁ ମା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆଜି ଗୁରୁବାର, ପୁରୀରୁ ଗୋଟେ ଲକ୍ଷ୍ମୀ ପୁରାଣ ନେଇକି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।